ଫିଲ୍ମରେ ଅନୁଭବ ଅଛନ୍ତି ବୋଲି ଆସିଲେ ନା କ'ଣ ପାଇଁ ଆସିଲେ?
ଫିଲ୍ମ ବିଷୟରେ ତ ମୁଁ ଟୋଟାଲ୍ କିଛି ଜାଣିନଥିଲି, ବର୍ତ୍ତମାନ ସୁଦ୍ଧା ବି ଜାଣିନି। ଇଣ୍ଟରଭାଲ୍ ହେଲା, ସବୁ ଯାକ ଦେଖି ସାରିବା ପରେ ହିଁ ମୁଁ କହିପାରିବି ଯେ ମୁଁ ମହାନ୍ତି ବାବୁଙ୍କ ପାଇଁ ଆସିଛି କି ଟୋଟାଲ୍ ଫିଲ୍ମଟା ଦେଖିବାକୁ ଆସିଛି।
ତଥାପି ପୋଷ୍ଟର ଦେଖିଛ ନା ନାହିଁ?
ହଁ, ପୋଷ୍ଟର ଦେଖିଛି, ଖାଲି ତା ଆଖି ଦୁଇଟା ଦିଶୁଛି, ଆଉ କିଛି ଦିଶୁନି।
ଏମିତି ମାନେ ଆପଣ ଲାଜ କରିବା କଥା, ସିଏ ଲାଜ କରିକି ଏମିତି ଘୋଡ଼େଇ ହେଇଗଲେ?
ନାଇଁ, ତାର ଚରିତ୍ର ସେୟା ଥିବ ଆଉ।
ଓକେ, କ'ଣ କହିବେ, ଯେତିକି ବି ଦେଖିଛନ୍ତି କ'ଣ ଲାଗୁଛି? ସୁପ୍ରିୟାଙ୍କୁ ଦେଖିଥିବେ।
ହଁ, ଦେଖିଲି। ବର୍ତ୍ତମାନ ଧୀରେ ଧୀରେ ରିଅଲିଷ୍ଟିକ୍ ଜିନିଷ ଗୁଡ଼ାକ ଆମେ ଦେଖିବାକୁ ପାଉଛେ। ତେଣୁ ଆଗକୁ ବି ମୁଁ ଆଶା ରଖିବି, ଯେଉଁ ନବାଗତା ଡିରେକ୍ଟର ଆସୁଛନ୍ତି, ଓଲ୍ଡ ଯେଉଁମାନେ ବି ଅଛନ୍ତି ଡିରେକ୍ଟର ମାନେ, ସେମାନେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ସୁନ୍ଦର ଭାବରେ ଭିଜୁଆଲାଇଜ୍ କରୁଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଆଗକୁ ମୁଁ ଆଶା ରଖିବି ଯେ ସମସ୍ତେ ଭଲରେ ଭଲ କରନ୍ତୁ।
ଦେବାନନ୍ଦ ବି ଏଥିରେ ଅଛନ୍ତି, ଦେବାନନ୍ଦଙ୍କ ଆକ୍ସନ୍, ଡାଇଲଗ୍ କେମିତି କ'ଣ ଲାଗୁଛି?
ସମସ୍ତଙ୍କର ଓଭରଅଲ୍ ଭଲ ଅଛି। ମୁଁ ଦେଖିବାକୁ ପାଉଥିଲି ଯେ ପ୍ରାୟ ନୂଆ ଅଛନ୍ତି, ଖାଲି ପୁରୁଣା ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ବ୍ରଜ ଭାଇନା ଅଛନ୍ତି, ଆଉ ତ ସମସ୍ତେ ଅଛନ୍ତି ନୂଆ ସବୁ ଅଛନ୍ତି। ଭଲ ଲାଗୁଛି, ନୂଆମାନଙ୍କୁ ନେଇ କରାଯାଇଛି। ଏଇଟା ଗୋଟେ ଡିରେକ୍ଟରର ଏଇଟା ହେଉଛି ଆଇଡ଼ିଆ ବୋଧେ ହେଇଥିବ। ହଁ, ତେଣୁ ଭଲ ଅଛି। ଆଉ ବାକି ଲାଷ୍ଟ ଯାଏ ଦେଖିବି କ'ଣ କେମିତି ହେଇଛି। ମୁଁ ନିହାତି ଭାବରେ ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ଏ ସବୁ ଷ୍ଟାର ଯାଇକି ବିଜେପିରେ, ଆପଣ ବି ମିଶିବାର ଅଛି କି ବିଜେପିରେ?
ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ। ରାଣୀ ପଣ୍ଡା ସ୍ୱାଧୀନ ଲୋକ, କୌଣସି ଦଳର ମିଶିବନି ରାଣୀ ପଣ୍ଡା।
ଆଚ୍ଛା, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲିକା ଏମଏଲଏ ଏମପି ହେବେନି ନାଇଁ?
ନିହାତି ଭାବରେ। ମୁଁ ବା କେତେ ନେତା ମନ୍ତ୍ରୀକୁ ପାଖରେ ଦୌଡ଼େଇବି? ମୁଁ କାହିଁ କାହା ଇଏରେ ବସିକି ପଶିକିରି, କାହା ଦଳରେ ପଶିକି ନିଜକୁ ଶସ୍ତା କରିବି?
ନିଜର ଦଳ କରିବେ ନାଇଁ?
ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର, ମୁଁ କଳାକାର ହେଇ ରହିବି, ଗରିବ ଲୋକଙ୍କ ଦୁଃଖ ବୁଝିବି। ରାଜନୀତିରେ ପଶିଲେ କିଛି ଲାଭ ନାହିଁ। ରାଜନୀତି କୂଟନୀତି, ଏଥିରେ ଯିଏ ପଶିବ ଲାଇଫ୍ ବର୍ବାଦ, କ୍ୟାରିୟର ସ୍ପଏଲ୍।
ଅନୁଭବ ବି ଡିଟୋ ଏଇ କଥା କହୁଥିଲେ ଯେ ମୁଁ ରାଜନୀତି ବୁଝିଗଲିଣି, କୂଟନୀତି ବି ବୁଝିଗଲାଣି, ଆଉ ଯେତେବେଳେ କିଛି
ଯଦି ସେ ସବୁ ବୁଝିଗଲେଣି, ତାହେଲେ ସେ ନେଇ ଆଣି ଥୋଇଦେବେ। ବଟ୍ ମୋର ବୁଝିବାର ନାହିଁ କି ବୁଝେଇବାର ନାହିଁ, କିଛି କରିବାର ନାହିଁ।
ତଥାପି ଗୋଟେ ଭଲ ପାଇବା ନ ରହିଲେ ରାଣୀ ମ୍ୟାଡ଼ାମଙ୍କର
ତ ମୋର ଅଭିନୟ କ୍ଷେତ୍ର, ତାର ପର୍ସନାଲିଟି ଉପରେ ମୋର ଭଲ ପାଇବା ଅଛି, କିନ୍ତୁ ରାଜନୈତିକ କଥା ଉପରେ ସେଥିପାଇଁ ମୁଁ କୌଣସି କମେଣ୍ଟ ଦେବିନି।